ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷରାଶି ଡିସେମ୍ବର ମାସ ମାସିକ ରାଶିଫଳ କ'ଣ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ଚାକିରିରେ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ନେଇ ହ୍ୱାଟ୍ସଅପ୍ କଲ୍ ମଧ୍ୟ ଆସୁଛି। ତେଣୁ ଆପଣମାନଙ୍କୁ କହି ରଖୁଛି, ଯଦି ଜୀବନରେ ଯଦି ସମସ୍ୟା, ଯଦି କିଛି ଦୁଃଖ ଆସୁଛି, ତାହେଲେ ସବୁବେଳେ କର୍ମକୁ ଠିକ୍ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଜୀବନର ସୁଖ ଶାନ୍ତି ରହିବେ। ଏବଂ ଗ୍ରହଙ୍କର ଚଳନ ତ ସିଏ ତ ରହିବେ, କେତେବେଳେ ଭଲ ଦେବେ, କେତେବେଳେ ଖରାପ ଦେବେ। କିନ୍ତୁ ଆପଣ ଭଲରେ ବି ଅତି ଖୁସି ହେବା ଦରକାର ନାହିଁ ବା ଖରାପ ସମୟରେ ମଧ୍ୟ କେବେ ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଏବଂ ଡିସେମ୍ବର ମାସର ବୃଷରାଶି ବ୍ୟକ୍ତି ଯେମିତି ଦେଖାଯାଉଛି କି ଏ ମାସର ଫଳ ଆପଣଙ୍କୁ ଟିକେ ମଧ୍ୟମ ଧରଣ ରହିବ, ନା ଏତେ ଖରାପ ରହିବ, ନା ଏତେ ଭଲ ବି ମଧ୍ୟ ରହିବ। କିଛି କାର୍ଯ୍ୟରେ ମଧ୍ୟ ଆପଣ ପଛେଇ ଯିବେ ଏବଂ ଯେଉଁଦ୍ୱାରା କି ଟିକେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗିପାରେ। ତେଣୁ କାମ ଯେଉଁ ହାତକୁ ନେବେ, ଯେକୌଣସି କାମ ହେଉ, ସେ କାମକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ଯେଉଁଦ୍ୱାରା କି କାମଟି ଯେମିତି ଅଧା ଅଧୁରା ଯେମିତି ନ ରୁହେ। ବିଶେଷ କରି ଆପଣଙ୍କର କିଛି ଲୋଭ ମଧ୍ୟ ବଢ଼ିପାରେ। ଏମିତି କିଛି ଜିନିଷ ଦେଖିକି ଲୋଭ ବଢ଼ିବା ଦ୍ୱାରା ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ଖର୍ଚ୍ଚରେ ମଧ୍ୟ ପଡ଼ିପାରନ୍ତି ବା ଏମିତି କିଛି ଜିନିଷ କିଣିବେ ଯେଉଁଟାକି ଆପଣଙ୍କୁ ଧନ ବ୍ୟୟ ହେବାର ଦେଖାଯାଉଛି। ତେଣୁ ଲୋଭ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଦେହ ଓ ମନ ପ୍ରାୟତଃ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଯେହେତୁ ଭଲ ରହିବ, ତେଣୁ ଯଦି ପାରୁଛନ୍ତି ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଏବଂ ଦେହ ଯେହେତୁ ଆପଣଙ୍କର ଭଲ ରହିବ, ତେଣୁ ସମସ୍ୟା ସେମିତି କିଛି ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନ ଖୁସି ରହିବା ଦ୍ୱାରା ମଧ୍ୟ ଆପଣଙ୍କର ଦେହ ଠିକ୍ଠାକ୍ ରହିବ। ଆୟ ରୋଜଗାର ବି ଭଲ ରହିବ। ଡିସେମ୍ବର ମାସରେ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ବିଶେଷ କରି ଯଦି ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିବେ ବା କିଛି ଏମିତି କାମ କରୁଥିବେ ଯଦ୍ୱାରା କି ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବୃଦ୍ଧି ହେବ ଡିସେମ୍ବର ମାସରେ। ବିଶେଷ କରି ଆପଣଙ୍କର ଧନ ଯେହେତୁ ବଢ଼ିବ, ରୋଜଗାର ମଧ୍ୟ ବଢ଼ିବ, ତେଣୁ ଆପଣ ମଧ୍ୟ ଯଦି ଲୋନ୍, କରଜ ଆଦି ମଧ୍ୟ କରିଛନ୍ତି, ତାହା ଧୀରେ ଧୀରେ ଶୁଝିଦେବେ ଏବଂ ସାହାଯ୍ୟ ସହଯୋଗ ମାତ ମଧ୍ୟ ହାତ ମିଳିବ। ଯଦି ଚାକିରି ଆପଣ କରୁଥିବେ, ଆପଣଙ୍କ ସହିତ ଯେଉଁ କାମ କରୁଥିବା ସହଯୋଗୀ ବା ଆପଣଙ୍କ ସହିତ ଯେଉଁମାନେ ମଧ୍ୟ କାମ କରୁଛନ୍ତି କଲିଗ, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି କିଛି ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମିଳିବ। ତା ସହିତ ବ୍ୟବସାୟ ଯଦି ଥାଆନ୍ତି, ବ୍ୟବସାୟରେ ଆପଣଙ୍କର ମଧ୍ୟମ ଧରଣର ଫଳ ରହିବ, ନା ଏତେ ଖରାପ ରହିବ, ନା ଏତେ ଭଲ ରହିବ। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ଆପଣ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କାରେ ଆପଣ ବ୍ୟବସାୟ କରୁଛନ୍ତି, ସେତିକି ଟଙ୍କାରେ ଇନଭେଷ୍ଟମେଣ୍ଟ ହିଁ କରନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଲସ୍ ନ ହେବ। ଏବଂ ଯେହେତୁ ବ୍ୟବସାୟ ଏତେ ଭଲ ଚାଲିବ ନାହିଁ, ତେଣୁ ଇନଭେଷ୍ଟମେଣ୍ଟ କରିବାଟା କିଛି ଦରକାର ହିଁ ନାହିଁ। ତେଣୁ ଯେତିକି ହିଁ ବ୍ୟବସାୟରେ ଟଙ୍କା ଲଗେଇଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ତା ସହିତ ଆପଣଙ୍କର ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ପାଠପଢ଼ାରେ ମୁଁ ମନୋଯୋଗ ମଧ୍ୟ ଦେବେ ଏବଂ ପରିବାରରେ ଯେଉଁ ପାଠପଢ଼ା ନେଇକି ଆପଣଙ୍କ ସହିତ କାହା ସହିତ ମନମାଳିନ୍ୟ ରହୁଥିଲା, ଘରେ ଲୋକମାନେ ଯେଉଁ ଆପଣଙ୍କୁ ବିରକ୍ତି ହେଉଥିଲେ, ଏବେ ଦେଖିବେ ନିଶ୍ଚିତ ଘରେ ଲୋକ ଆପଣଙ୍କୁ ପାଠ ଯେହେତୁ ଆପଣ ଭଲ ପଢ଼ିବେ, ତେଣୁ ଘରେ ଚିଡ଼ଚିଡ଼ି ହେବେ ନାହିଁ ଏବଂ ଆପଣଙ୍କୁ ଭଲ ପାଇବା ଦେବେ ଏବଂ ଆପଣଙ୍କ ପଢ଼ା ପ୍ରତି ସମସ୍ତଙ୍କ ନଜର ମଧ୍ୟ ରହିବ। ବିଶେଷ କରି ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥାଆନ୍ତି, ନିଶ୍ଚିତ ଲଭ୍ ଲାଇଫ୍ରେ ବି ବହୁତ କିଛି ଭଲ ରହିବ। ଏବଂ ଲଭ୍ ଲାଇଫ୍ରେ ବି ଯେମିତି ଦେଖାଯାଉଛି, ଦୁଇ ଜଣଙ୍କର ବୁଝାମଣା ଠିକ୍ ରହିବ, ଯେଉଁଟାକି ବଡ଼ ସମସ୍ୟା। ବୁଝାମଣା ଯେହେତୁ ଠିକ୍ ରହିବ, ତେଣୁ କିଛି ସମସ୍ୟା ସେମିତି ରହିବ ନାହିଁ ଲଭ୍ ଲାଇଫ୍ରେ। ଏବଂ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି, ଆପଣ ଲଭ୍ ଲାଇଫ୍ରେ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ, ବୁଝାମଣା ଠିକ୍ ରହିବ ଏବଂ ଟିକେ ରାଗ ଉପରେ କଣ୍ଟ୍ରୋଲ ଯଦି ରଖିବେ, ତାହେଲେ କୌଣସି ସମସ୍ୟା ରହିବ ନାହିଁ। କାରଣ ବିଶେଷ କରି ଆପଣଙ୍କ ରାଗ ପାଇଁ ହିଁ କାମ ଗୁଡ଼ିକ ବିଗିଡ଼ିଥାଏ ବା ଆପଣଙ୍କ ଲୋକମାନେ ଖରାପ ଭାବିଥାନ୍ତି। ତେଣୁ ଯଦି ରାଗ ଉପରେ କଣ୍ଟ୍ରୋଲ କରିନେବେ, କୌଣସି ସେମିତି ସମସ୍ୟା ରହିବ ନାହିଁ। ରାଜନୀତି ଲାଇନ୍ରେ ମଧ୍ୟ ବି ଭଲ ଲୋକ ସମ୍ପର୍କ ରହିବ ଏବଂ ସମୟ ମଧ୍ୟ ବି ଆପଣ ରାଜନୀତି ଲାଇନ୍ରେ ବହୁତ ଆଗକୁ ବଢ଼ିବା ପାଇଁ ରାସ୍ତା ମଧ୍ୟ ଦେବ ଏବଂ ଉଚ୍ଚ ପଦପଦବୀ ମଧ୍ୟ ରାଜନୀତି ଲାଇନ୍ରେ ବି ପାଇବେ।
ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ଗର୍ବ ଅହଙ୍କାର ଆପଣଙ୍କର ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଗର୍ବ ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା, ମନ ବହୁତ ଭଲ ରହିବ। ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଡିସେମ୍ବର ମାସଟି ବହୁତ ଭଲ ରହିବ ଏବଂ ବୁଲାବୁଲି କରିବେ ମଧ୍ୟ ବା ଘରେ ଏମିତି ଖୁସିର ମାହୋଲ ରହିବ, ଯଦ୍ୱାରା କି ଆପଣଙ୍କ ମନ ଖୁସି ରହିବ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଧର୍ମ କାର୍ଯ୍ୟରେ ମନ ବଳେଇ ପାରନ୍ତି, ଯେଉଁଟାକି ବହୁତ ବଡ଼ କଥା। କାରଣ ଧର୍ମ ଉପରେ ଆପଣ ପ୍ରାୟତଃ ସେତେ ଫୋକସ୍ କରନ୍ତି ନାହିଁ, ଭଗବାନଙ୍କୁ ଏତେ ବିଶ୍ୱାସ କରନ୍ତି ନାହିଁ ଏବଂ ଯଦି ବିଶ୍ୱାସ କରନ୍ତି ପୁରା ଭଲସେ ବିଶ୍ୱାସ କରନ୍ତି। ବେଳେବେଳେ ଏମିତି ନେଗେଟିଭ୍ ମାଇଣ୍ଡରେ ଆସେ, ଯେଉଁଦ୍ୱାରା କି ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି ନାହିଁ। ତେଣୁ ମନରେ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖନ୍ତୁ ଏବଂ ପରୋପକାର ବି ମଧ୍ୟ ଏ ମାସ କିଛିଟା ସମୟ ମଧ୍ୟ କାଟିବେ। ଭ୍ରମଣ ଜନିତ ବି ରହୁଛି, ଦୂର ଯାତ୍ରା ମଧ୍ୟ କରିପାରନ୍ତି। ବୁଲାବୁଲି ପାଇଁ ହେଉ, ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, କୌଣସି କାମ ପାଇଁ ଆପଣ ଦୂରଯାତ୍ରା ଯୋଗ ରହୁଛି ଏବଂ ଭ୍ରମଣ ମଧ୍ୟ କରିବେ। କାର୍ଯ୍ୟ ମଧ୍ୟ ସଫଳତା ବହୁତ ଗୁଡ଼ାକ ପାଇବେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ଅବଶ୍ୟ ମିଳିବ। ସୁଖ ସମ୍ମାନ ମଧ୍ୟ ପାଇବେ ଏବଂ ପରିବାରରେ ଆପଣଙ୍କର ସମ୍ମାନ ବୃଦ୍ଧି ମଧ୍ୟ ହେବ। ଆପଣଙ୍କର ମହତ୍ତ୍ୱ ଲୋକ ବୁଝିବେ ବା ପରିବାର ଆପଣ କ'ଣ କେତେ ଆପଣଙ୍କ ଜରୁରତ ସମସ୍ତେ ମଧ୍ୟ ବୁଝିବେ। ଆୟ ବୃଦ୍ଧି ମଧ୍ୟ ହେବ। ବିଭିନ୍ନ ସୂତ୍ରରେ ଯେହେତୁ ଧନ ଆର ଆସିବ, ମାସ ଆରମ୍ଭରୁ ମଧ୍ୟ ବହୁତ ଧନ ମଧ୍ୟ ଆସିବ ଏବଂ ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। କିଛି ଉପହାର ମଧ୍ୟ ଆପଣଙ୍କୁ ଲୋକମାନେ ଦେଇପାରନ୍ତି ବା ଆପଣଙ୍କୁ ଉପହାର ସଦୃଶ କିଛି ମିଳିପାରେ। ପ୍ରତାରଣା ଧକ୍କା ମଧ୍ୟ ମିଳିବାର ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଠକି ପାରନ୍ତି ବା ଏମିତି କିଛି ସମସ୍ୟା ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଧକ୍କା ମିଳିବାର ଦେଖାଯାଉଛି। ତେଣୁ ସତର୍କ ରୁହନ୍ତୁ। ବିଶେଷ କରି ଲଭ୍ ଲାଇଫ୍ରେ ଯଦି ଅଛନ୍ତି ତ ତେଣୁ ଆପଣଙ୍କୁ ସତର୍କ ନିହାତି ଜରୁରୀ ଏବଂ ଟଙ୍କା ନେଣଦେଣ ତ ନିହାତି ସତର୍କତା ଅବଲମ୍ବନ କରିବେ। ପଥର ଦର ମଧ୍ୟ ସମ୍ମୁଖୀନ ଦେଖାଯାଉଛି। ବ୍ୟୟ ବୃଦ୍ଧି ମଧ୍ୟ ହେବ। ମାସ ଆରମ୍ଭରୁ 15 ଦିନ ଯେଉଁ ରହୁଛି, ଇଏ ପୁରା ବହୁତ ଭଲ ରହିବ, କିନ୍ତୁ 15 ତାରିଖ ପରେ ପରେ ଟିକେ ସମସ୍ୟା ଟିକେ ରହିପାରେ, ଏତେ ଭଲ ନ ରହିପାରେ। ତେଣୁ ଟିକେ ସତର୍କ ରହିବେ। ବିଶେଷ କରି କିଛି କାର୍ଯ୍ୟରେ ମଧ୍ୟ ଆପଣ ଉତ୍ସାହିତ ହେବେ ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ମାସ ଶେଷ ଆଡ଼କୁ ରହୁଛି। ବିଶେଷ କରିକି ଆପଣ 20 ତାରିଖ ପରେ ପରେ ଟିକେ ସତର୍କ ରହିବେ, କାରଣ ବାଦ ବିବାଦ କାହା ସହିତ ଲାଗିପାରେ ବା ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଯଦି ଗାଡ଼ି ଯାନବାହନ ପ୍ରତି ଚଲାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ିରେ ଚଲାଇଲା ବେଳେ ମୋବାଇଲ ତ ଭୁଲରେ ବି ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ଅହମ୍ଭାବ, ଗର୍ବ, ଅହଙ୍କାର ମଧ୍ୟ ମନ ଟିକେ ଆସିପାରେ। ବନ୍ଧୁ ମିଳନ ମଧ୍ୟ ହେବ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ବହୁତ ଦୂର ହେବ। ମିତ୍ର ଲାଭ ମଧ୍ୟ ହେବ। ନୂଆ ନୂଆ ମିତ୍ର ଆପଣଙ୍କୁ ଲାଭ ହୋଇପାରନ୍ତି ଏବଂ ମିତ୍ର ସୁଖ ମଧ୍ୟ ଅବଶ୍ୟ ମିଳିବ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଡିସେମ୍ବର ମାସଟି ପୁରା ଭାଗ୍ୟ ସାଥ ଦେବାର ଦେଖାଯାଉଛି। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇ ଆଗକୁ ବଢ଼ିବାର ଅଛି। ବିଶେଷ କରି ଯେଉଁମାନେ ବୃଷ ରାଶିର ବ୍ୟକ୍ତିମାନେ, ସେମାନେ ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ସବୁବେଳେ କାମ ଗୁଡ଼ିକ ବିଗିଡ଼ିବ। ଏବଂ ତା ସହିତ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଶେଷ କରି ଆପଣଙ୍କୁ କେତେ ଗୁଡ଼ା ଟିପ୍ସ କହୁଛି, ତାକୁ ଫଲୋ କରନ୍ତୁ। ଜୀବନ ଦେଖିବେ ନିଶ୍ଚିତ ଧୀରେ ଧୀରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ବିଶେଷ କରି ଆପଣ ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କଠୁ ବୟସର ଯେଉଁମାନେ ବଡ଼ ଅଛନ୍ତି, ସେ ଯିଏ ବି ହୁଅନ୍ତୁ, ତାଙ୍କୁ ଟିକେ ସମ୍ମାନ କରନ୍ତୁ ଏବଂ ଆପଣଙ୍କର କଥା ମାନେ ଆପଣଙ୍କର ବାଣୀ ପୁରା ଟିକେ କଣ୍ଟ୍ରୋଲ ରଖନ୍ତୁ। କାରଣ ଆପଣ ଯାହା ପାଟିରେ ବାହାରିବ, ସଙ୍ଗେ ସଙ୍ଗେ କାହାକୁ କହିଦେବେ ବା ଏନ୍ସାର୍ ଦେଇଦେବେ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଟିକେ ଖରାପ ଭାବନ୍ତି। ତେଣୁ ତା ପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶିବ ମନ୍ଦିର ଘର ପାଖାପାଖି ଯଦି ଅଛି ଦର୍ଶନ କରନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଟାକି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ବିଶେଷ କରି ଆପଣଙ୍କ ଜୀବନରେ ମଧ୍ୟ ଖୁସି ସବୁବେଳେ ହିଁ ଥାଏ। ଆପଣ ନିଜ ନିଜ ଖୁସିକୁ ହିଁ ଦୁଃଖର ପରିଣତ କରିଥାନ୍ତି। ତେଣୁ ଆପଣଙ୍କୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରହିଛି, ଟିକେ ଧୈର୍ଯ୍ୟ ଧରିବାର ଅଛି। ଏବଂ ବିଶେଷ କରି ଆପଣ ଯଦି ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କ ସେବା ବା ଦାନ ପୁଣ୍ୟରେ ମନ ଲଗାନ୍ତୁ। କାରଣ ଯଦି ନେଗେଟିଭ୍ ମାଇଣ୍ଡ ସବୁବେଳେ ଆପଣ ରଖିବେ ବା ଚିନ୍ତାଧାରା ଆପଣ ସବୁବେଳେ ଖରାପ ଆଡ଼କୁ ରଖିବେ ବା ଆପଣ ସବୁବେଳେ ମନେ ମନେ ଭାବିବେ ଦୁନିଆରେ ଆପଣଙ୍କୁ କୌଣସି ଲୋକ ଭଲ ପାଆନ୍ତି ନାହିଁ, ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି, ଏମିତି ନେଗେଟିଭ୍ ମାଇଣ୍ଡ ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ ବା ମନରେ ରହିବ, ସବୁବେଳେ ଆପଣ ଦୁଃଖ ପାଇବେ। କାରଣ ଆପଣଙ୍କ ଜୀବନରେ ଏମିତି ଗୋଟେ ବୃଷ ରାଶିର ବ୍ୟକ୍ତିମାନେ ଆପଣମାନେ, ଏମାନେ କୌଣସି କାମରେ ହାର ମାନନ୍ତି ନାହିଁ। ତେଣୁ ଆପଣ ସଫଳତା ତ ଆପଣଙ୍କ ପାଖରେ ହିଁ ଅଛି। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇ ଆଗକୁ ବଢ଼ିବେ। ବିଶେଷ କରି ଆପଣ ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ। ଯଦି ପାରୁଛନ୍ତି, ମାସରେ ଥରଟିଏ ରୁଦ୍ର ଅଭିଷେକ କରନ୍ତୁ ବା ଶିବଲିଙ୍ଗରେ କଞ୍ଚା କ୍ଷୀର ବା ଗଙ୍ଗାଜଳ ମଧ୍ୟ ଅର୍ପଣ କରନ୍ତୁ। ଗରିବ ଅସହାୟଙ୍କୁ ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ହେଉ ବା ସପ୍ତାହରେ ଥରେ ହେଉ, କିଛି ଖାଦ୍ୟ ହେଉ, ଟଙ୍କା ହେଉ, ବସ୍ତ୍ର ହେଉ, ଯାହା ଆପଣ ପାରିବେ ଦାନ ପୁଣ୍ୟ କରନ୍ତୁ। ଏବଂ କର୍ମ ହିଁ ଭଗବାନ, ଜୀବନରେ ମନେ ରଖିବେ, ଯେମିତି କର୍ମ କରିବେ ସେମିତି ହିଁ ଫଳ ପାଇବେ। ତେଣୁ ଆପଣଙ୍କୁ ସବୁବେଳେ ପଜିଟିଭ୍ ମାଇଣ୍ଡ ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଜୀବନ ସୁଖମୟ ହେବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ।